ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 5 ତାରିଖ। ଆଜି ପୌଷ ମାସ କୃଷ୍ଣ ପକ୍ଷ ନବମୀ ତିଥି, ଶୁକ୍ରବାର। ଆଜି ବିଛା ରାଶି, ଧନୁ ରାଶି, ମୀନ ରାଶି ଏ ତିନୋଟି ରାଶିରେ ଆଜି ଘାତବାର ଅଛି। ଲାଉ ଖାଇବା ଆଜି ମନା ଅଛି। ନବମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ମୃତରେ କୌଣସି ଯାହାର ମୃତ ହେବ, ଆଜି କୌଣସି ବି ପୁଷ୍କରା ଦୋଷ ଲାଗିବନି କି ରଜ ଦର୍ଶନରେ ଆଜି କୌଣସି ଦୋଷ ନାହିଁ। ଆଜି ଭଲ ଦିନଟି ଅଛି। ଏ ଭଲ ଦିନକୁ ଶୁକ୍ରବାର ଅଛି, ମା ସନ୍ତୋଷୀଙ୍କର ବାର, ତିଥି ମଧ୍ୟ ନବମୀ ଅଛି। ଅତି ସୁନ୍ଦର ଦିନ। ଏହି ଦିନକୁ ଆମେ ଟିକେ ଆହୁରି ବଢ଼ିଆ କରିବା। ଆସିଯାଇଛି 2024 ମସିହା, ମନ ଟିକେ ଚଳଚଞ୍ଚଳ ଅଛି ଆମର। 24 ମସିହା ଭିତରେ କେଉଁଠି କେଉଁଠି ଆମେ 23 ମସିହାକୁ ହଜେଇ ଦେଇଛନ୍ତି, କିନ୍ତୁ ଏ 24 ମସିହାରେ ଗୋଟେ ଭଲ ସଂକଳ୍ପ ନେବା। କ'ଣ କହିଲେ? ସବୁବେଳେ ସମସ୍ତଙ୍କୁ ପ୍ରିୟ କଥା କହିବା। ଆପଣ କହିବେ ଆମେ ବା ପ୍ରିୟ କହିଲେ ଆମକୁ ଜଣେ ଅପ୍ରିୟ କହୁଛି। ଆରେ ଜଣେ କହୁ, ଆମେ ପ୍ରିୟ କଥା କହିବା। ଯାହା ଲେଖା ଅଛି, କ'ଣ ଲେଖା ଅଛି? ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ପ୍ରିୟଞ୍ଚ ବକ୍ତବ୍ୟଂ ବଚନେ କା ଦରିଦ୍ରତା। ପ୍ରିୟ ବାକ୍ୟ କହିଲେ ସମସ୍ତେ ତୋଷ ହୁଅନ୍ତି। ଆଜ୍ଞା, ବଚନରେ ଦରିଦ୍ରର କ'ଣ କହିବାରେ କିଛି ଟ୍ୟାକ୍ସ ପଡ଼ୁଛି? କଥା ଜଣକୁ ଭଲ କହିଦେଲେ ଆଜ୍ଞା, ଅନ୍ୟ ଜଣକୁ ଯଦି ଆମେ ପ୍ରଶଂସା କରିପାରିବାନି, ତାର ନିନ୍ଦା କାହିଁ କରିବା? କାହାକୁ ଯଦି ଆମେ ଭଲ ପାଇପାରୁନାହାନ୍ତି, ତାକୁ ଘୃଣା କାହିଁ କରିବା? କାହାକୁ ଯଦି ଆମେ ସାହାଯ୍ୟ କରୁନାହାନ୍ତି, ତାକୁ ଦୁଃଖରେ କାହିଁକି ଠେଲିଦେବା କାହିଁକି? ତେଣୁ ଯେତେବେଳେ କଥା କହୁଛନ୍ତି, ଟିକେ ଭାବିଚିନ୍ତି କୁହନ୍ତୁ। କାହିଁକି କହିଲେ? ବନ୍ଧୁକରୁ ବାହାରି ଯିବା ଗୁଳି ରିଟର୍ଣ୍ଣ କରେନି, ଧନୁରୁ ବାହାରି ଯିବା ଶର ସେ ଆଉ କେବେ ଫେରେନି, ପାଟିରୁ ବାହାରି ଯିବା କଥା ସିଏ ଆଉ କେବେ ଫେରିକି ଆସିପାରେନି। ଗଛକୁ ଥରେ କାଟିଦେଲେ ସେ ଗଛରେ ପୁଣି ଥରେ ପତ୍ର କଅଁଳିବ, ଗଛ ଆଉ ଥରେ ନୂଆ ପଲ୍ଲବ ଦେବ। କିନ୍ତୁ କଥାରେ କେବେ କାହାକୁ ଆଣିଥିଲେ ଜୀବନ ତମାମ ଆଜ୍ଞା ସିଏ ମନେ ରଖିଥିବ, ତା ହୃଦୟରେ ଆଘାତ ଲାଗିଥିବ। ତେଣୁ କଥା କହିବା ପୂର୍ବରୁ ଟିକେ ଭାବନ୍ତୁ। କଥା କହିବାରେ ଟିକେ ଆମେ ସଂଯତ କରିବା। କାହିଁକି ନା ପ୍ରିୟ ବାକ୍ୟ ପ୍ରଦାନେନ, ଯଦି ଆମେ ପ୍ରିୟ ବାକ୍ୟ ପ୍ରଦାନ କରୁଛନ୍ତି, ସର୍ବେ ତୁଷ୍ୟନ୍ତି ଜନ୍ତବଃ, ସମସ୍ତେ ତୋଷ ହୁଅନ୍ତି, ଖୁସି ହୁଅନ୍ତି। ଯାହା ହଉ, ତାର ବ୍ୟବହାର ଭଲ ଆଉ ତା କଥାଟା ଭାରି ବଢ଼ିଆ କହିଦିଅନ୍ତି ନା। ଆଉ ତସ୍ମାତ୍ ପ୍ରିୟଞ୍ଚ ବକ୍ତବ୍ୟ ବଚନେ କା ଦରିଦ୍ରତା। ବଚନରେ କ'ଣ ଦରିଦ୍ର ରହିବ? ଆମେ ସବୁବେଳେ ପ୍ରିୟ କଥା କହିବା। ଯାହା ଆମର ଭାଗବତରେ ଲେଖା ହେଇଛି, ମଧୁର ବିନୟ ବଚନ କହିକିରି ପ୍ରାଣୀଙ୍କ ମନକୁ ତୋଷ କରିବା। ଭାଗବତ ଦେଖ, ଆମର ଯେଉଁଠି ଶାସ୍ତ୍ର ପୁରାଣକୁ ଦେଖିବା, ସବୁ ଜାଗାରେ ଲେଖା ଅଛି ଯେ ମଧୁର ବିନୟ ବଚନ ଆମେ ସଦା ସର୍ବଦା କହିବା। ଆମେ ଯେତେବେଳେ କଣ୍ଠରେ ତିଲକ ପିନ୍ଧନ୍ତି କିମ୍ବା ସିନ୍ଦୁର ପିନ୍ଧନ୍ତି, ତାର କାରଣ କ'ଣ? ଏ କଣ୍ଠ ଦେଶରେ ମା ସରସ୍ୱତୀ ଥାଆନ୍ତି। ମା ସରସ୍ୱତୀ ମଧୁର ବୀଣା ଦାୟିନୀ, ମଧୁର ବାଗ୍ବାଦିନୀ। ଅତି ସୁନ୍ଦର ଭାବରେ ମା ଯାହା ଚାହିଁବେ, ସରସ୍ୱତୀଙ୍କ କୃପା ନହେଲେ ଇଏ ମଣିଷ ପାଟିରୁ କ'ଣ କଥା ପଦେ ବାହାରିବ? ଯାହା କଣ୍ଠରେ ମା ସରସ୍ୱତୀ ବିରାଜମାନ ଥାଆନ୍ତି, ସିଏ ତ ଅନର୍ଗଳ ଗପି ଚାଲେ। ତେଣୁ ସେଇ ସରସ୍ୱତୀ ମାଆଙ୍କୁ ଆମ କଣ୍ଠରେ ଧାରଣ କରିବା ପାଇଁ ଆମେ ଚନ୍ଦନର ଟୀକା ପିନ୍ଧିଥାନ୍ତି, ସିନ୍ଦୁରର ଟୀକା ପିନ୍ଧିଥାନ୍ତି। କାହିଁକି? ମା ସରସ୍ୱତୀ ବାଗ୍ବାଦିନୀ, ସଦା ସର୍ବଦା ମୋ କଣ୍ଠରେ ତୁ ବିରାଜମାନ କରେ। ଯେତେବେଳେ ପ୍ରଭୁ ଜଗନ୍ନାଥ ବଳଭଦ୍ର ମା ଲକ୍ଷ୍ମୀ ତାଙ୍କୁ ଅଭିଶାପ ଦେଇ ପଳେଇ ଆସିଥିଲେ, ଦୁଇ ଭାଇ ଯେତେବେଳେ ଦାଣ୍ଡେ ଦାଣ୍ଡେ ଯାଉଛନ୍ତି, ସେତେବେଳେ ମା ଲକ୍ଷ୍ମୀ ସରସ୍ୱତୀକି କହିଲେ, ହେ ମା ଦେବୀ, ତୁମେ ଯାଅ, ସମସ୍ତଙ୍କ କଣ୍ଠରେ ବସ, ସମସ୍ତେ ଦୁଇ ଭାଇଙ୍କୁ ମନା କରିବେ। ମା ଆସି ଯାହା କଣ୍ଠରେ ପହଞ୍ଚିଗଲେ, ପ୍ରଭୁ ମାଗୁଥିଲେ, କିନ୍ତୁ ସମସ୍ତେ ମନା କଲେ। କାହା ଯୋଗୁଁ? ନା ମା ଲକ୍ଷ୍ମୀଙ୍କ ଯୋଗୁଁ। ଲୋକ ମନା କଲେ, କିଏ ତାଙ୍କୁ ମନା କଲା? ନା ମା ସରସ୍ୱତୀ। ସରସ୍ୱତୀ ଯଦି କଣ୍ଠରେ ବସିବେ, ପ୍ରିୟ ବାକ୍ୟ ବାହାରିବ, ସମସ୍ତେ ତୁମର ଆପଣାର ହେବେ, ଶତ୍ରୁ କମ୍ ହେବେ।